5 ଜଣ ଆମର ଚିହ୍ନଟ ହେଇଛନ୍ତି।
विषय के रूप में हमने देखा।
ତେଣୁ ସର୍ବମୋଟ ଆମର 9 ଥିଲେ, ବର୍ତ୍ତମାନ 5 ଆସିଲେ, 14 ଜଣ। ଏଇ ଯେଉଁ 5 ଜଣ ଚିହ୍ନଟ ହେଇଛନ୍ତି, ଏମାନଙ୍କ ଭିତରୁ 4 ଜଣ ହେଉଛନ୍ତି ପୁରୁଷ, ଜଣେ ମହିଳା। ବୟସ 22ରୁ 44 ମଧ୍ୟରେ ସମସ୍ତଙ୍କର। ତା ଭିତରୁ କତାରରୁ ଜଣେ ଆସିଛନ୍ତି, କଙ୍ଗୋରୁ ଜଣେ ଆସିଛନ୍ତି, ୟୁଏଇରୁ ଆସିଛନ୍ତି। 4 ଜଣଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଅଛି, କିନ୍ତୁ ପଞ୍ଚମ ବ୍ୟକ୍ତିଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ। କିନ୍ତୁ ସେ ଆ ଭିତରେ ରାୟପୁର ଆଉ ହାଇଦ୍ରାବାଦ ଯାଇଥିଲେ। ଆ ଭିତରୁ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। କିଛି ଲୋକଙ୍କର ପଜିଟିଭ ଆସିଛି, ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ପଜିଟିଭ ଆସିଛି, ଯେଉଁ ସାମ୍ପଲକୁ ଆମର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାହେଇଛି। 2 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ଯେତିକି କରାହେଇଛି ନେଗେଟିଭ ଅଛି, ଆଉ 2 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂର ରିପୋର୍ଟ ଆସିବାକୁ ବାକି ଅଛି।
କେମିତି କ'ଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ?
ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କର ସ୍ଥିର ଅଛି। ହସ୍ପିଟାଲରେ 2 ଜଣ ଅଛନ୍ତି, ସମସ୍ତଙ୍କର ଅବସ୍ଥା ସ୍ଥିର ଅଛି।
ସାର୍, ଜିନୋମ୍ ସିକ୍ୱେନ୍ସ ଯଦି ଆହୁରି ହେଇପାରନ୍ତା, ହୁଏତ ସଂକ୍ରମଣ ଆହୁରି ସଂକ୍ରମିତ ଆହୁରି ଚିହ୍ନଟ ହେଇପାରନ୍ତି।
କାଲି ବି କହିଥିଲୁ ବୋଧେ, ପରଦିନ ବି କହିଥିଲୁ, ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ହେଲା ଯେତେଟି ପଜିଟିଭ ବାହାରୁଛି ତାର ଜିନୋମ୍ ସିକ୍ୱେନ୍ସିଂ କରିବା। ଆମେ ଯୋଉଟା ପଜିଟିଭ ନ ବାହାରିଛି, ନେଗେଟିଭ ମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଏ ନାହିଁ। ତେଣୁ ଯୋଉ ପଜିଟିଭ ଆମର ଯେତିକି ବାହାରୁଛନ୍ତି, 170 ହଉ, 200 ହଉ, ଯେତିକି ବାହାରୁଛନ୍ତି, ଆମେ ସମସ୍ତେ ବର୍ତ୍ତମାନ କରିହବ ଜିନୋମ୍ ସିକ୍ୱେନ୍ସିଂ, ଆମେ ସେମାନଙ୍କର ପଠଉଛୁ।
ସାର୍, ଏ ଯୋଉ
ଟିକେ ଆଗରୁ କହିଲି ବୋଧେ, 9 ଯୁକ୍ତ 5 14।
ସାର୍, ଏ ଯୋଉ ଯାହାର ଇଣ୍ଟରନ୍ୟାସନାଲ ଯୋଉ ନାହିଁ ହିଷ୍ଟ୍ରି, ସେ କ'ଣ ସାର୍ ଏଇ ଯୋଉ ଆଉ 4 ଜଣ ଯୋଉ ଚିହ୍ନଟ ହେଇଛି ତାଙ୍କ କଣ୍ଟାକ୍ଟ?
ତାଙ୍କ କଣ୍ଟାକ୍ଟରେ ନୁହଁ, ମୁଁ କହିଲି ତାଙ୍କର ମୁଁ ଯୋଉ ତଥ୍ୟଟା ଦଉଛି ଦୟାକରି ଧ୍ୟାନରେ ଶୁଣନ୍ତୁ। ଜିନିଷ ହେଲା ଯାହାଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ, ସେ ଆ ମଧ୍ୟରେ ଟ୍ରାଭେଲ ହିଷ୍ଟ୍ରି ଇଣ୍ଡିଆ ଭିତରେ ଅଛି, ଯାଇଛନ୍ତି ହାଇଦ୍ରାବାଦ, ଯାଇଛନ୍ତି ରାୟପୁର। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆନ୍ଧ୍ରପ୍ରଦେଶରେ ବି ଓମିକ୍ରନ୍ ବାହାରିଛି, ସେଠି କଣ୍ଟାକ୍ଟରେ ଆସିଥାଇ ପାରନ୍ତି। କାରଣ ସେ ସବିଶେଷ ତଥ୍ୟ ଆମ ପାଖରେ ନାହିଁ। ତେଣୁ ବର୍ତ୍ତମାନ ଯେଉଁ 5 ଜଣ ଆସିଲେ, ମୁଁ ଆଉ ଥରେ କହିଦେଉଛି, ସେ 5 ଜଣଙ୍କ ଭିତରୁ 4 ଜଣ ହେଲେ ପୁରୁଷ, ଜଣେ ହେଲେ ମହିଳା, ସମସ୍ତେ 22ରୁ 44 ବର୍ଷ ଭିତରେ। ଆଉ ଜଣଙ୍କର travel history, international travel history ନାହିଁ, ଆଉ 4 ଜଣଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଅଛି। ସମସ୍ତଙ୍କର ପଜିଟିଭ ଯେତିକି ବାହାରିଲେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। କିଛିଙ୍କର କଣ୍ଟାକ୍ଟ ଟ୍ରେସିଂ ଯେତିକି କରାହେଇଛି ନେଗେଟିଭ ଅଛି, 2 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂର ରିପୋର୍ଟ ଏୱେଟେଡ୍ ଅଛି, ଆଉ ଜଣଙ୍କର କଣ୍ଟାକ୍ଟ ଟ୍ରେସିଂରେ ଯେହେତୁ ପଜିଟିଭ ଆସିଲା, ଆମେ ତା ସାମ୍ପୁଲ ଜିନୋମ୍ ସିକ୍ୱେନ୍ସିଂ ପଠେଇଛୁ।